ଆପଣମାନଙ୍କର ଦାୟିତ୍ୱ ରହିଲା ଯେ ଆପଣମାନେ ସେ ଗିଫ୍ଟକୁ ବହୁତ ସୁନ୍ଦର ତରିକାରେ ଅନବକ୍ସିଂ କରିବେ। ଅନବକ୍ସିଂ କଲା ବେଳକୁ ଭିଡ଼ିଓ କରିବେ, ସେଟାକୁ ପୁଣି ଥରେ ଆମର ସେଇ ନମ୍ବରରେ ହିଁ ଆମ ପାଖକୁ ପଠେଇବେ ଆଉ ଆମେ ପୁରା ଓଡ଼ିଶାକୁ ଆମେ କଣ ଗିଫ୍ଟ ପଠେଇଛୁ ସବୁ ଦେଖେଇବୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ନେକ୍ସଟ ଆଲବମ୍ ଆଣିବାକୁ ଯାଉଛୁ, ଯୋଉଟା କି ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ ଦେଖିଥିବେ ଯେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ ଯେ ଆମ ରିପବ୍ଲିକ ଡେ ଭିଡ଼ିଓକୁ ଯୋଉମାନେ ବହୁତ ମାତ୍ରାରେ ସେୟାର କରିଥିବେ ସେମାନଙ୍କୁ ଆମେ ଗିଫ୍ଟ ମାନେ ପଠେଇବୁ ବୋଲିକି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଯାହା ଆମେ ଚେଷ୍ଟା କରିଥିଲୁ, ଆପଣମାନେ ମାନେ ଆମକୁ ସକ୍ସେସ୍ କରିଛନ୍ତି। ମାନେ 6 ଲକ୍ଷ ପାଖାପାଖି ଭିଡ଼ିଓରେ ଆମର ଭ୍ୟୁ ଯାଇଛି। ତ thank you ସମସ୍ତଙ୍କୁ।
10 ଦିନରେ ଆହୁରି
10 ଦିନରେ ତ ବହୁତ ଭଲ ମାନେ ରେସ୍ପନ୍ସ ମିଳିଛି। Thank you so much ସମସ୍ତଙ୍କୁ। ତ ଗିଫ୍ଟଟି କାହାକୁ କାହାକୁ ଯାଉଛି ସେଇଟା ଡିକ୍ଲେୟାର କରିବା ପୂର୍ବରୁ ପ୍ରଥମେ ଆମ ଦିନଟି ଆଜି କେମିତି ଷ୍ଟାର୍ଟ ହେଇଛି, କେମିତି କଣ ଦିନରେ କଣ କଣ ସବୁ ହଉଛି, ମିଷ୍ଟି କଣ କରୁଛି, ଡିପ୍ସି କଣ କରୁଛି, ଆଉ ଆମେ କେମିତି ଦିନଟି ଆଜି କଟଉଛୁ, ଫାଷ୍ଟ ସେଇଟା ଦେଖିନବା। ତାପରେ ଦେଖିବା କାହା ପାଖକୁ ଆମେ ପ୍ରାଇଜ ପଠଉଛୁ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିବା।
ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ମ୍ୟାଡ଼ାମ ଏଇଠି ପାଣି ବସେଇଛନ୍ତି, ମାନେ ଗାଧୋଇବା ପାଇଁ। ମୁଁ ଗାଧେଇ ବୋଲି ପାଣି ବସେଇ ଦେଇଛନ୍ତି, ୱାଟର ହିଟର ଲଗେଇ ଦେଇକି। ଡାଲି ବି ହେଇଗଲାଣି, ଏପଟ ଭାତ ହେଇଗଲାଣି, ସିଆଡ଼େ ଭଜା ହେଇଗଲାଣି। ଆଉ ମିଷ୍ଟି ପାଇଁ ସ୍କୁଲ ଯିବା ପାଇଁ ପୁରା ରେଡ଼ି କରିଦେଉଛନ୍ତି ମ୍ୟାଡ଼ାମ। ଆଉ ତା ପାଇଁ ଜଳଖିଆ ଦେଲ ତାକୁ?
ହଉଛି ପା।
ହଁ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଯିବା, ମିଷ୍ଟି ଏବେ କ'ଣ ଖାଉଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ମା ଏଇଠି ବସିକି ଏବେ ଖାଉଛନ୍ତି କ'ଣ।
ଦୀପ୍ତି ଆଜି ଉଠିଛି।
ଆଜି ଡିପ୍ସି ଜଲ୍ଦି ଟିକେ ଉଠି ପଡ଼ୁଛି। ଦେଖନ୍ତୁ କେମିତି ବସିକି କେମିତି ଗୋଟେ ଖାଉଛି ତାକୁ ସିଏ। ତାଙ୍କ ଦୁଇ ଭଉଣୀ ଖାଉଛନ୍ତି, ମ୍ୟାଗି ଖାଉଛନ୍ତି ଦୁଇ ଭଉଣୀ।
ଚକା ମାରିବ, ଚକା ମାରିବ।
ଆଉ ମ୍ୟାଗିଟା କେମିତି ହେଇଛି ଧନ?
ମୁଁ ରେଷ୍ଟୁରାଣ୍ଟ
ଏକ୍ସିଲେଣ୍ଟ ମାମା, ରେଷ୍ଟୁରାଣ୍ଟ ଭଳିଆ ହେଇଛି କି?
ରେଷ୍ଟୁରାଣ୍ଟ ଭଳିଆ ହେଇଛି। ମମି ତ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ସେ ପୁରା ତାଙ୍କ ପଇସା ଇନକମ୍ ହବ।
କେମିତି ହେଇଛି ମାମା?
ଡାଡି, ରେଷ୍ଟୁରାଣ୍ଟ ଭଳିଆ ହେଇଛି ଯେ, ରେଷ୍ଟୁରାଣ୍ଟ ଭଳିଆ ହେଇଛି ଯେ ତାଙ୍କେ ଗୋଟେ ଦୋକାନ କରିଦେଲେ ବଢିଆ ହବ।
ସଲିଡ୍ ହେଇଛି ନା? ହଁ, ଦୋକାନ କରିବା ବୋଲୁଛୁ କି? ଦେ ସବୁ ଯାକ ତୁ ଆଉ ଖାଇଦେବୁ, ସେଥିପାଇଁ ଆମେ ଡରୁଛୁ, ସେଥିପାଇଁ ଆମେ କରୁନୁ ଦୋକାନ ଫୋକାନ।
ନାଇଁ ଡାଡି,
ସେ କେମିତି ଖାଉଛି ସାନ, ତୁ ଲେଫ୍ଟ ହ୍ୟାଣ୍ଡରେ କେମିତି ଖାଉଛୁ ଧନ? ହଁ, ତୁ ରାଇଟ୍ ହ୍ୟାଣ୍ଡରେ ଖାଇବାକୁ ଚେଷ୍ଟା କରେ।
ମୁଁ ରାଇଟ୍ ହ୍ୟାଣ୍ଡରେ ଖାଏ।
ହଁ ଝିଅ, ତୁ ରାଇଟ୍ ହ୍ୟାଣ୍ଡରେ ଖା, ଲେଫ୍ଟ ହ୍ୟାଣ୍ଡରେ ଖାଇ ଓ ସେମିତି ଧରି ଖାଉଛୁ କି? ତୋର ଷ୍ଟାଇଲ୍ ଅଲଗା ଲୋ ମା। ପଡ଼ିଯାଉଛି ବୋଲି ଆକ୍ଚୁଆଲି ସେମିତି ଖାଉଛି ସିଏ। ଗୋଟେ ହାତରେ ଖାଉଛି, ଲେଫ୍ଟ ହ୍ୟାଣ୍ଡ ଧରୁଛି, ରାଇଟ୍ ହ୍ୟାଣ୍ଡ ଧରିକି ଖାଉଛି।
ପଡ଼ିଆ ମୋବାଇଲରେ ସେ ପାଇଁ ଯାଉଛି, ମୁଁ ଧରି ଦଉଛି।
ହଁ ହୁଁ, ତୁ
ଆପଣମାନେ ପିଲାମାନଙ୍କୁ ବି ଶିଖେଇ ଦିଅନ୍ତୁ, ଏମିତି ଚାମଚ ଧରିକି ଏଇଟା ପଡ଼ିବ ବୋଲେ ଆପଣ ଆହୁରି ଟିକେ ଖାଇବ
ହୁଁ ତୋର ଭଳିଆ ଦାନ୍ତ ନଥାଉନୁ କି?
ନା। ସବୁ ପିଲା ଦାନ୍ତ ଭାଙ୍ଗୁଛି, ତାପରେ ବଡ ହେଲା ପରେ ଭାଙ୍ଗି ଯାଉଛି।
ହୁଁ,
ବାଡ଼ି ଦେଖ, ପାଣି ଆଣିବି।
ପାଣି ଆଣିଦେବି କି? ହେଲେ ପାଣି ପଛାଡ଼ିଆ ଅଛି, କିଛି ଜାଣିନି ପାଣି।
ବାଜିଲା ଦାନ୍ତ।
ହଁ, ଜଲ୍ଦି ଜଲ୍ଦି ଖା ମା, ଟାଇମ୍ ହେଲାଣି। ମିଷ୍ଟିକୁ ଛାଡ଼ି ଦେଇକି ଆସିବା ସ୍କୁଲରେ। ତ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ସ୍କୁଲକୁ, ଆଉ ମିଷ୍ଟି ମାମା ପଛରେ ବସିଛି, ମୁଁ ଚଲାଉଛି ଗାଡ଼ି। ତ ଚାଲନ୍ତୁ ଏବେ ଯିବା ସ୍କୁଲକୁ।
କଣ, ଏବେ ତ ମୁଁ ସ୍କୁଲ ଯାଉଛି। ଖାଇବା ପିଇବା ତ ସରିଲା ସବୁ। ଏବେ ଚାଲନ୍ତୁ, ବହୁତ ମାନେ ସ୍କୁଲକୁ ଯିବା, ଚାଲନ୍ତୁ।
ତ ସାଙ୍ଗମାନେ ଫାଇନାଲି ପଳେଇ ଆସିଲା ମିଷ୍ଟି ସ୍କୁଲକୁ। ଯ, କାନ୍ଦିବାର ନାହିଁ, କାନ୍ଦିବାର ନାହିଁ, କିଛି ନାହିଁ, ଆରାମସେ ଖେଳା ଖେଳି କରିକି ମସ୍ତ ଭାବରେ ପାଠ ପଢ଼ିକି ରହ। କାନ୍ଦି ପକଉଛି। ବାଏ ବେଟା। ସାଙ୍ଗମାନେ ଚାଲନ୍ତୁ ଏବେ ଯିବା ଘରକୁ। ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ମିଷ୍ଟି ମାକୁ ତ ସ୍କୁଲରେ ଛାଡ଼ିଦେଲି, ଦେଖନ୍ତୁ ଏବେ। ତ ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ ଫାଇନାଲି ମୁଁ ପଳେଇ ଆସିଲି ଘରକୁ, ମିଷ୍ଟି ମାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ଆସୁ ଆସୁ ଦେଖନ୍ତୁ ଘରେ ପୂଜା ଫୂଜା କରିକି ପୁରା ଘର ପୁରା ଧୂଆଁ ଧୂଆଁ କରୁଛନ୍ତି। ମାନେ ପୁରା ଆମର ଧୂପ ଦିଆହେଇଛି, ଧୂପ ନା କ'ଣ ଝୁଣା ଦିଆହେଇଛି।
ଝୁଣା।
ହେଲେ ମଧ୍ୟ ଆମର ସାନ ମା ଦେଖନ୍ତୁ ଏବେ ପର୍ଯ୍ୟନ୍ତ ମ୍ୟାଗିଟା ଖାଇଦେଲା।
ଗାଧେଇ ସାରିଲା, ବ୍ରଶ କରିକି ଗାଧେଇକି ତାକୁ ଥଣ୍ଡା ଲାଗୁଛି ବୋଲି ବ୍ଲାଙ୍କେଟ ଭିତରେ ପୁଣି ପଶିକି ଗଡୁଛି।
ଗାଧି ସାରିଲା, ଗାଧି ଗଡୁଛି କ'ଣ ସେଠି? କିଏ କ'ଣ କରିବ ହେ ଭାଗ୍ୟ ହେ ତମ ଜାଗାର ନାଇଁ କି? ତମ ଜାଗା ନାଇଁ, ପିଲା ଜାଗାର। ଦେଖନ୍ତୁ ଦୀପ୍ସି ମା ଦେଖନ୍ତୁ କ'ଣ କରୁଛି। ମାମା କାହା ମୋବାଇଲ ଧରିଛ?
ମୋ ମାମୁଁ
ମମିର ସେଇଟା, ମମିର ମୋବାଇଲ, ମୋର ମୋବାଇଲ ସେଇଟା, ମମିର ନୁହଁ।
ହଁ।
ମମି ଡାକିବି କି? ସ୍ୱାତି କ'ଣ ଧରିଛି ଦେଖ, ଇଏ
କିଏ ଧରିଛି?
ଦେଖ ଦେଖ, ଦେଖି ଆସ, ଦେଖି ଆସ,
ବା
ଆସେ, ଦେଖ ଦେଖ, ଦେଖି ଆସ, ଦେଖି ଆସ।
କିଏ ଧରିଛି?
ହେ ରେ ରେ,
ବୁଟ।
ମୋ ପିଲା ପାପରେ ଦେଖିବୁ କି?
କ'ଣ ହେଲା? ଠେଙ୍ଗା ଧରିକି ଆସ, ଯା ଠେଙ୍ଗା ଧରିକି। ନା ହେଲା, ସକାଳୁ ସକାଳୁ କାମ ନା ଭଲ ଲାଗିବ ନା।
ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଭାଇ କାଠକୁ କାଟିକି ପୁରା କୁକୁଡ଼ା ପାଇଁ ଘର ତିଆରି କରୁଛନ୍ତି।
କାଠ ନା ଏବେ ଡକୁଟା
ଓ ଡକୁଟା କି ତମେ ମୁହଁକୁ ଯେତେ ସିରିୟସ୍ କରି ରଖିଛ, ସେ କାଠ କାଟିବା ଲୋକ ହେଲେ ସେମିତି କରିନଥିବେ।
ଏବାଟା କୁକୁଡ଼ା ଆମର ଯିବ ଭିତରକୁ ଯାଇକି ଭିତରେ ହେଲା।
ଓହୋ, ବଢିଆ କରୁଛ ହେ।
କୁକୁଡ଼ା ଘର ଏଇଟା ଆକ୍ଚୁଆଲି ଆମର ଘର କୁକୁଡ଼ା ଘର। ଏଇଟା କେମିତି ସିଷ୍ଟମ କର,
ଆଉ ଟିକେ କୁକୁଡ଼ା ବଡ଼ ହେଇଗଲେ ତ ଯାଇପାରିବନି ସେ ବାଟ।
କୁକୁଡ଼ା ଘର ହେଲେ ତାକୁ ମୁଡ଼ି ଦେବି ଆଉ କୁଆଡ଼େ ଯିବ ସେ।
କେମିତି ମୋଟ
ମୁଢି ଖାଇଦବା କଥା ସେ ଲେଖାରେ ତମେ ଅଛ, ସେଟା ବି କୋଉଟା ଆଣି ରଖିଦେଇଛ, ଶସ୍ତା ପଡ଼ିବ।
ହଁ ଯେ ଯା ଗଣେଶ ଇଏଟା କାଢ଼ିକି ଯା, ହୋଲ୍ଡର ଫୋଲ୍ଡର ସବୁ କାଢ଼ି ଆଣି ସଫା କର।
ଆଉ ଟିକେ ବାଟଟା ବଡ଼ କର ହେ, ଉପରକୁ ଟିକେ କାଟ, କୁକୁଡ଼ା ଗଳି ଡୁଙ୍ଗି ଡୁଙ୍ଗିକି ଯିବେ ନା କ'ଣ?
ଏଠି ସେ ଦି ପାଖକୁ ନିଅ।
ସେ ଆମର ପକ୍କା ଘର କରିଦେଲେ କୁକୁଡ଼ା ମାନଙ୍କ ପାଇଁ ଭିତରେ ଲାଇଟ୍ ସୁବିଧା ବି ଅଛି।
ଫାଇନାଲି ହେଇଗଲା କୁକୁଡ଼ା ଘର। ଏବେ କୁକୁଡ଼ା ଘର ନେଇକି ରଖିଦେବି ଯାଇ,
ହଁ ଯାଅ,
ଆଉ ରାତିକି ଦେଖିବି କେମିତି ଲାଇଟ୍ ଲାଗୁଛି କ'ଣ କେମିତି ଭିତରେ ବସ।
ତାଙ୍କର ତ ଗାର୍ଡେନ ପୁରା ସେ ଭିତରେ। ଆଉ
ହଁ, ପ୍ୟାଣ୍ଟ ପିନ୍ଧଛ ନା ନାଇଁ?
କାହିଁରେ ଭୂତ ଭଳିଆ ହଉଛୁ?
ଭୂତ ଭଳିଆ ଲଗେଇଦେବି ସିଟ୍ରେ ପ୍ୟାଣ୍ଟ ସହିତ କରିଦେବି। ଯ, ପ୍ୟାଣ୍ଟ ପିନ୍ଧିକି ଆସ। ନା, ଆସିବି ଆସିବି ଆସିବି।
ଦେଖ କେମିତି ଯୁଦ୍ଧ ଲାଗିଛି ଉପରେ, କେମିତି। ଏଇ ହାତ କଣ ଉଠଉଛୁ?
ଭଲ ପିଲା ହେଇଗଲା ସିଏ।
ଭଲ ଦେଖିଲା ନା, ସେଥିପାଇଁ ଭଲ।
ଯିବା ସତୀ, ଚାଲ। ମାନେ ଏବେ ଆମର ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ସେଥିପାଇଁ ଆମେ ଯାଉଛୁ ଏବେ ଡ୍ୟାନ୍ସ କରିବା ପାଇଁ। ଦେଖନ୍ତୁ ସମସ୍ତେ ଏବେ ରେଡ଼ି ହେଇଗଲେଣି ଆଉ ଏବେ ବାହାରି ପଡ଼ିବା ପାଇଁ ଡ୍ୟାନ୍ସ ଶିଖିବା ପାଇଁ।
ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଲାଗି ଆମେ ନେକ୍ସଟ ଆଲବମ୍ ଆଣିବାକୁ ଯାଉଛୁ, ଯୋଉଟାକି ଆମର 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଆସିବାକୁ ଯାଉଛି। ତ ତାର ମାନେ ପ୍ରସ୍ତୁତିରେ ଆମେ ଯାଉଛୁ, ମାନେ ପ୍ରସ୍ତୁତି ମାନେ କ'ଣ, ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ଯାଉଛୁ। ତ କିଛି କିଛି ଝଲକ ଆପଣମାନେ ସେଇଥିରୁ ଦେଖିବାକୁ ପାଇପାରିବେ। ତ ଦେଖିଲେ ହିଁ ତ 14 ତାରିଖ ପାଇଁ ଇଣ୍ଟରେଷ୍ଟ ବଢ଼ିବ ମୁଁ ଜାଣେ। ତ ସେଇଥିପାଇଁ ଆପଣମାନଙ୍କ ସହିତ ଗୋଟେ ଏମିତି ଭିଡ଼ିଓ ଗୁଡ଼ାକ ସେୟାର କରିବାକୁ ଯାଉଛି, ଯୋଉଠିକି କିଛି କିଛି ଆମର ଡ୍ୟାନ୍ସ ଷ୍ଟେପ୍ ଥିବ। ତା ସହିତ ଯିବା ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ।
ଚାଲ, ସମସ୍ତେ ବାହାରକୁ ପଳେଇଲେ, ମୁଁ ଏବେ ବାହାରକୁ ଯାଉଛି।
ସରି କଣ ପାଇଁ? ସରି ସରି କଣ ପାଇଁ କହୁଛ?
ମାନେ ବିଜାର କଲା ଗୋଟେ ପକେଇଦେଲି ଯେ ଆଗେ ଦୁଃଖରେ ବଇଛି ମୋ ପିଲା।
ସରି କହୁଛ କି? ସରି କୁହ, ସେ ଦେଖୁନି କି ତମକୁ?
It's okay କହୁଛି।
ଓକେ କି?
ତ ଦେଖନ୍ତୁ ସାଙ୍ଗମାନେ, ସେଇଠି ଗୀତ ଲାଗିଥିଲା ଆଉ ସେଇଟାର ଭଏସ୍ ବହୁତ ଥିଲା। ତ ଡିପ୍ସିର କି ଭାଇଙ୍କର କଥା କିଛି ଶୁଭୁନି ବୋଲି ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ଏଇଠି ଭାଇ ସେ ବିଚାର କରୁଥିଲା ବୋଲି ତାକୁ ଗୋଟେ ଚାପଡ଼ାଟେ ବଜେଇ ଦେଇଛନ୍ତି, ଆଉ ତାକୁ କୋଉ ତରିକାରେ ଗେଲ କରୁଛନ୍ତି ଦେଖନ୍ତୁ, ମନଉଛନ୍ତି ତାକୁ।
କୁଆଡେ ତମେ ଆଇଛ? ତମେ ଆଁ କୁଆଡେ ଆଇଛ?
ଆରେ ଏଇଟା ତାର
ଏଠି କାହିଁକି ଉକୁଣି ଭଳିଆ ଚଲେଇଛନ୍ତି ଆର?
ସମସ୍ତଙ୍କର ସାରା ମିଷ୍ଟି ଏବେ ଆମକୁ ଦେଖିକି ଶିଖିଯିବଣି କୌଣସି ଜିନିଷ ଟିକେ ଦେଖିବା ନା ଏଣ୍ଟ୍ରି ନାହିଁ ସିନା, ସେ କ'ଣ କରିବ ଦେଖିବା ପାଇଁ।
ତାର ଏଣ୍ଟ୍ରି ନା, ଆଲବମର ଏଣ୍ଟ୍ରି ଅଛି ସେ। ତାଳି ତାଳି ତାଳି।
ମାନେ ଫାଇନାଲି ଆମର ଆଜି ସରିଲା, ଆମେ ଏବେ ଯାଉଛୁ ଘରକୁ। ଏବେ ହେଲା ରାତି 12ଟା ନା କେତେ ହେଲା?
ଆମର ସରିଲା ବୋଲେ କି ସରିଲା?
11:56। ଦେଖନ୍ତୁ ଜଣା ପଡୁଛି, 11:56। ଉଲ୍ଟା ଦୁଶୁଛି, ଉଲ୍ଟା ହେଇଗଲା, ଆପଣମାନେ ଜାଣିପାରିବେ। ଆଉ ଆମର ଏବେ ସରିଲା, ଆମର କାଲିକି ସୁଟିଂ ଅଛି, ସେଥିପାଇଁ ଆଜି ପୁରା ପରିଶ୍ରମ କରିଥିଲେ ସବୁ ଯାକ ପିଲା।
କଣ ହେଲା, କଣ ହେଲା?
କ'ଣ ହେଲା ମା? ଚାଲ ଯିବା, ଚାଲ, ବିଜାର ହେଇଗଲା ପିଲା, ଚାଲ ଆସୁଥିଲେ ବାଇ। ସକାଳୁ ସକାଳୁ ରେଡ଼ି ହେଇଯିବ ଜଲ୍ଦି। ମାନେ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆଉ ଏପର୍ଯ୍ୟନ୍ତ ଖାଇବାର ବି ହେଇନି, ଏବେ ଖାଇବା। ଦେଖନ୍ତୁ ଏବେ ଟାଇମ୍ ଦେଖ 12:15। ଆମ ପିଲା ଯାକ ଆସିକି ମୋତେ ଅଛନ୍ତି। ଆଙ୍କେ ବି କିଛି ଖାଇନାହାନ୍ତି, ଖାଲି ଚାଟା ଗୋଟେ ଗୋଟେ ଖାଇଲୁ ଆମେ। ଆଉ ଆଙ୍କେ କିଛି ଖାଇବି ନାହିଁ ବୋଲେ କ'ଣ ସିଙ୍ଗଡ଼ା ଗୋଟେ ଗୋଟେ ଖାଇଛନ୍ତି କି ଆଙ୍କେ? ତ ଚାଲନ୍ତୁ ଏବେ ଖାଇ ପିଇବା, ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ ଆମର ଖାଇବାରେ ବଢ଼ା ହେଇଗଲାଣି, ଏବେ ରାତି ହେଲାଣି ଘଣ୍ଟେ 5। ଏବେ ଖାଇ ପିଇବା, ଆଉ ରାତି ଭୋକ ରହିଲେ ଟିକେ ଅସୁବିଧା ହେବ। ମିଷ୍ଟି ଡିପ୍ସି ଖାଇସାରିଲେ ଆମ ସାଙ୍ଗରେ ଆଉ ଥରେ ବସୁଛନ୍ତି।
ସାଙ୍ଗମାନେ, ଆଜି ଗଡ଼ଦା
ହଁ, ତମ ଘରକୁ ଗଣେଶ ଦାଦା କେବେ ଆଉନି ତ?
ମୋ ଘରକୁ ଆଇଲେ ଦେଖନ୍ତୁ ସପଡ଼ ଅଛନ୍ତି। କଣ ଭାଇ ଆଇଲେ?
କିଏ ମୋ ଭାଇ ଏବେ ଆଇଲା ମୋ ଘରକୁ ବୋଲି କହୁଛି।
ଆଙ୍କେ 2ଜଣ ଆଇଲେ।
ତମ ଭାଇ ମୁଁ କି? ତମ ଭାଇ କି ମୁଁ?
ଆଉ କିଏ?
ବସ ବସ ବସ।
ଆଉ କିଏ ବାବା?
ଭାଲୁ ତମ ଭାଇ।
ମୋଠୁ କାଁ ମାଡ଼ ଖାଉଛି? ମୁଁ ତତେ ବହୁତ ମାରିବି, ତତେ ମୁଁ ବହୁତ ମାରିବି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନଟି ଆମର ବହୁତ ଭଲସେ କଟିଲା, ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯେ ଯାଇ ଅଛି ଆମର କେବେ ବି କୌଣସି ଅସୁବିଧା ହବନି। ତ ଏବେ ସମୟ ଆସିଯାଇଛି ଯୋଉ କି ଗିଫ୍ଟ ଡିକ୍ଲେୟାର କରିବାର, ଯାହାଙ୍କ ମାନେ ନାଁ ବା ନମ୍ବର ବା କଣ ଆମେ କାହାକୁ କାହାକୁ ପଠଉଛୁ, ତ ସେଟା ତ ଆମେ ଦେଖି ସାରିଛୁ। ତା ସହିତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡିଂ ବି ଦେଇଦେବି ସାଇଡରେ, ଯେ ଆପଣମାନେ ବି ଟିକେ ନିଖେ ଦେଖିଦେବା ଦରକାର ଯେ କାହାକୁ କଣ ସିଲେକ୍ସନ କରାହେଇଛି। କାହିଁକି ମାନେ ସମସ୍ତଙ୍କ ମେସେଜ ତ ଆପଣମାନଙ୍କୁ ଶୋ କରିପାରିବୁନି, କାହିଁକି ମାନେ ଆମକୁ 800ରୁ ଉର୍ଦ୍ଧ୍ୱ ମେସେଜ ଆସିଛି। ଯଦି ମୁଁ ଗୋଟେ ଗୋଟେ ବି ଦେଖେଇବି ତାହେଲେ ମୁଁ ଆମ ଭିଡିଓ ପୁରା ଘଣ୍ଟାଟି ରହିଯିବ। ତ ସେଇଥିପାଇଁ ସେଇଟା ତ ପସିବଲ ନୁହଁ ଆମ ପକ୍ଷରେ। କିନ୍ତୁ ଆମେ 3ଟି ପର୍ସନକୁ ସିଲେକ୍ସନ କରିଛୁ ଯୋଉମାନେ କି ଆମ ଭିଡିଓକୁ ବହୁତ ମାତ୍ରାରେ ସେୟାର କରିଛନ୍ତି।
ଆମେ ସିଲେକ୍ସନ କରୁଛୁ, ବହୁତ ମାତ୍ରାରେ ସେୟାର କରୁଛନ୍ତି।
ତ ଦେଖନ୍ତୁ, ମୁଁ ଖାଲି ଏଠି ସ୍କ୍ରିନ୍ ରେକର୍ଡିଂଟା ଦେଖେଇ ଦଉଛି, ବାକି ଆମେ ଯାହାକୁ ସିଲେକ୍ସନ କଲୁ ଆମେ ତାଙ୍କୁ ପର୍ସନାଲି ମେସେଜ କରିବୁ, ମାନେ କି ଆମ ନମ୍ବରରେ ଆମକୁ ଯୋଉ ସେୟାର କରିଥିବା ସ୍କ୍ରିନଶଟ ଦେଇଛନ୍ତି ସେଇଥିରେ ହିଁ ଆମେ ତାଙ୍କ ଆଡ୍ରେସ ମାଗିବୁ ଆଉ ଆପଣମାନଙ୍କୁ ଗିଫ୍ଟ ପଠେଇବୁ। ତ ସେମାନଙ୍କ ମଧ୍ୟରୁ ଆପଣ ବି ହେଇଥାଇ ପାରନ୍ତି।
ତ ସାଙ୍ଗମାନେ, ଆପଣମାନେ ଯଦି ଆପଣମାନଙ୍କୁ ଆମେ ମେସେଜ କରିବୁ, ଆଉ ଯେଉଁମାନେ ୱିନର, ଆମେ ତ ନମ୍ବରଟା ଛଡ଼ା ଆଉ କିଛି ବି ଜାଣିନୁ ଆମେ, ଆଉ
ଆଉ ନମ୍ବର ବି ଆମେ ମାନେ ସେକ୍ ଏଇଥିପାଇଁ କରିଦେଇଛୁ ଯେ ତାଙ୍କ ନମ୍ବର ଆଉ ଜଣେ ନେଇକି କିଛି ମାନେ ମିସୟୁଜ ନ କରନ୍ତୁ ବୋଲି।
ଅସୁବିଧା ନ ଘଟୁ। ହଁ, ଆଉ ସେଥିପାଇଁ ଆମେ ଆପଣମାନେ ମଧ୍ୟ ହେଇଥାଇ ପାରନ୍ତି। ଆଉ ମୁଁ କହିବା କଥା ମାନେ ମୁଁ ମେସେଜ କରିବି, ଆପଣମାନଙ୍କର ଆଡ୍ରେସ୍ ମାଗିବି, ସବୁ ମାଗିବେ।
ଆପଣମାନେ ରିପ୍ଲାଏ ଦେବେ, ଦେନ୍ ଆମେ ସେ ମାନେ ସିଓର ହବୁ, ତାପରେ ଯାଇକି ଆପଣମାନଙ୍କୁ ଗିଫ୍ଟ ପଠେଇବୁ।
ଆପଣମାନେ ଅନବକ୍ସିଂ କରିକି ଆମକୁ ସେ ଭିଡ଼ିଓଟା ପଠେଇବେ।
ଆପଣମାନଙ୍କର ଦାୟିତ୍ୱ ରହିଲା ଯେ ଆପଣମାନେ ସେ ଗିଫ୍ଟକୁ ବହୁତ ସୁନ୍ଦର ତରିକାରେ ଅନବକ୍ସିଂ କରିବେ, ଅନବକ୍ସିଂ କଲା ବେଳକୁ ଭିଡିଓ କରିବେ, ସେଟାକୁ ପୁଣି ଥରେ ଆମର ସେଇ ନମ୍ବରରେ ହିଁ ଆମ ପାଖକୁ ପଠେଇବେ, ଆଉ ଆମେ ପୁରା ଓଡ଼ିଶାକୁ ଆମେ କଣ ଗିଫ୍ଟ ପଠେଇଛୁ ସବୁ ଦେଖେଇବୁ। ତ ସାଙ୍ଗମାନେ, ୱିନର ତ ଆପଣ ବି ହେଇଥାଇ ପାରନ୍ତି। ତ ଦେଖାଯାଉ କାହାକୁ କାହାକୁ ଯାଉଛି ଗିଫ୍ଟ, କୋଉ କୋଉ ଏରିଆକୁ ଯାଉଛି ଗିଫ୍ଟ। ତ ଆପଣମାନେ ଯେତିକି ଏକ୍ସାଇଟେଡ ଅଛନ୍ତି ଆମେ ବି ସେତିକି ଏକ୍ସାଇଟେଡ ଅଛୁ ଯେ ଆମ ଗିଫ୍ଟ ପାଇକି ଆପଣମାନେ କେମିତି ଫିଲ୍ କରିବେ। ତ ସାଙ୍ଗମାନେ, ଏଇ ଭିଡିଓକୁ ଏଇଠି କ୍ଲୋଜ କରିବା, ପୁଣି ଭେଟ ହବ ନେକ୍ସଟ ଭିଡିଓରେ।
Next video.
ରହୁଛୁ, ବାଏ Bye, ଜୟ ଜଗନ୍ନାଥ।
Bye bye.